ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ପ୍ରଥମ ଦିନିକିଆରେ ଭାରତ ପରାସ୍ତ। ଟମ୍ ଲାଥାମଙ୍କ ଅପରାଜିତ ଶତକ ବଳରେ ନ୍ୟୁଜିଲାଣ୍ଡ ଶୁକ୍ରବାର ଅକଲ୍ୟାଣ୍ଡରେ ଅନୁଷ୍ଠିତ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଭାରତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଥିବା ବେଳେ ଟମ୍ ଲାଥାମଙ୍କ ଅପରାଜିତ 145 ରନ୍ ବଳରେ ନ୍ୟୁଜିଲାଣ୍ଡ 47.1 ଓଭରରେ 3 ୱିକେଟ୍ ହରାଇ 309 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତି ନେଇଥିଲା। ସେବାନିବୃତ୍ତ ହେଲା ଆଇସିଜିଏସ୍ ସରୋଜିନୀ ନାଇଡୁ। ଭାରତୀୟ ତଟରକ୍ଷୀ ବାହିନୀର ଓଡ଼ିଶା ଉପକୂଳରେ ଗତ 20 ବର୍ଷ ଧରି ସାମୁଦ୍ରିକ ପେଟ୍ରୋଲିଂ କରୁଥିବା ଜାହାଜ ଆଇସିଜିଏସ୍ ସରୋଜିନୀ ନାଇଡୁ ଶୁକ୍ରବାର ସୂର୍ଯ୍ୟାସ୍ତ ସମୟରେ ସେବାନିବୃତ୍ତ ହୋଇଛି। ଏହି ପେଟ୍ରୋଲିଂ ଜାହାଜ ଗୋଆରେ ପ୍ରଥମ କରି ସେବା ଆରମ୍ଭ କରିଥିଲା। ପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସାମୁଦ୍ରିକ ସୀମାରେ ସେବା ଯୋଗାଉଥିଲା। ମହିଳା ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁଙ୍କ ନାମରେ ଏହି ଜାହାଜର ନାମକରଣ କରାଯାଇଥିଲା। ପରବର୍ତ୍ତୀ ଖବର, 203 ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ମେଡିକାଲ ଏଜୁକେସନ୍ ସର୍ଭିସରେ ଶୁକ୍ରବାର 203 ଜଣ ସହକାରୀ ପ୍ରଫେସର ନିଯୁକ୍ତି ପାଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନବନିଯୁକ୍ତ ଏହି ସରକାରୀ ପ୍ରଫେସରଙ୍କୁ ଏନେଇ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କାଇ ଚଟଣି ବା କୁରୁକୁଟି ଚଟଣିକୁ ଖୁବ୍ ଶୀଘ୍ର ମିଳିବ ଜିଆଇ ଟ୍ୟାଗ୍। ମୟୂରଭଞ୍ଜ ତଥା କେନ୍ଦୁଝର ଜିଲ୍ଲାର ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିଥିବା କାଇ ଚଟଣିକୁ ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ମିଳିପାରେ। ଏଥିପାଇଁ ଡିସେମ୍ବର 6ରେ ଏକ ବୈଠକ ବସିବାକୁ ଯାଉଛି। ଖାଦ୍ୟ ବର୍ଗରେ କାଇ ଚଟଣିକୁ ଜିଆଇ ଟ୍ୟାଗ୍ ପ୍ରଦାନ ଲାଗି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ ରେଜିଷ୍ଟ୍ରି ନିକଟରେ ଆବେଦନ କରାଯାଇଥିଲା। ପରବର୍ତ୍ତୀ ଖବର, ଆଇଏଏସ୍ ପାହ୍ୟାକୁ ପଦୋନ୍ନତି ପାଇଲେ 13 ଓଏଏସ୍। ରାଜ୍ୟର 13 ଜଣ ବରିଷ୍ଠ ଓଏଏସ୍ ଅଫିସର ବିଧିବଦ୍ଧ ଭାବେ ଆଇଏଏସ୍ ପାହ୍ୟାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ଶୁକ୍ରବାର କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏଏସ୍ ଅଫିସର ତୁଷାରକାନ୍ତି ମହାନ୍ତି, ସରୋଜ କୁମାର ସାମଲ, ମନୋଜ କୁମାର ମହାନ୍ତି, ସରୋଜ କୁମାର ସେଠୀ, ଅବନୀକାନ୍ତ ପଟ୍ଟନାୟକ, ସଂଗ୍ରାମ କେଶରୀ ମହାପାତ୍ର, ରାଜଶ୍ରୀ ମହାନ୍ତି, ଗଣେଶ୍ୱର ଜେନା, ଦେବେନ କୁମାର ପ୍ରଧାନ, ତ୍ରିଲୋଚନ ମାଝୀ, ଶକୁନ୍ତଳା ବିନ୍ଧାଣୀ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଓ ବିଜୟ କୁମାର ଦାସଙ୍କୁ ଆଇଏଏସ୍ ପାହ୍ୟାକୁ ଉତ୍ତୀର୍ଣ୍ଣ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଲାଗି 28ରେ ସରିବ ଫର୍ମ ପୂରଣ। 2023 ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଫାଇନ୍ ଆସନ୍ତା 28 ତାରିଖରେ ଶେଷ ହେବ। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ଲାଗି ଜରିମାନା ବା ଫାଇନ୍ ସହ ଫର୍ମ ପୂରଣ କରିବାକୁ ସୁଯୋଗ ଦିଆଯାଇଛି। ଏହି ଜରିମାନା ସହିତ ଫର୍ମ ପୂରଣ ପ୍ରକ୍ରିୟା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 450 ଟଙ୍କା ପଇଠ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭିତରକୁ ପୋଲିସକୁ ମୋବାଇଲ ନେବା ମନା। ଏଣିକି ଶ୍ରୀମନ୍ଦିର ପରିସରକୁ କୌଣସି ପୋଲିସ କର୍ମଚାରୀ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଶ୍ରୀମନ୍ଦିରରେ ପ୍ରବେଶ ଓ ଡ୍ୟୁଟି ସମୟରେ ପୋଲିସ କର୍ମଚାରୀମାନେ ମୋବାଇଲ ଫୋନ୍ ବ୍ୟବହାର ଉପରେ ଶୁକ୍ରବାର ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନୱାର ବିଶାଲ ସିଂ କଟକଣା ଜାରି କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶିଶୁ ଆଧାର କାର୍ଡ଼ ପାଇଁ ମାର୍ଗଦର୍ଶିକା ଜାରି। ୟୁଆଇଡିଏଆଇ ନିକଟରେ ଶିଶୁ ଆଧାର କାର୍ଡ଼କୁ ନେଇ ଏକ ମାର୍ଗଦର୍ଶିକା ଜାରି କରିଛି। 5 ଏବଂ 15 ବର୍ଷ ବୟସର ଶିଶୁଙ୍କ ଆଧାର ଡାଟା ଏବଂ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବା ବାଧ୍ୟତାମୂଳକ। ତେବେ ଏହି ଅପଡେଟ୍ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ଅଟେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ିବ। ନୂଆବର୍ଷ 2023 କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବ। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ବଢ଼ିବାକୁ ନେଇ ରହିଥିବା ଆଶା ଯଥାଶୀଘ୍ର ପୂରଣ ହେବାକୁ ଯାଉଛି। ଏନେଇ ଫିଟମେଣ୍ଟ ଫ୍ୟାକ୍ଟର କାମ ଚାଲିଛି। 2023 ବର୍ଷର ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହେବ। ମୌଳିକ ଆଧାରରେ ସମସ୍ତଙ୍କ ଦରମା ବୃଦ୍ଧି ହେବା ନେଇ ସୂଚନା ମିଳିଛି।
ପରବର୍ତ୍ତୀ ଖବର, 3 ଡିଗ୍ରୀ ତଳକୁ ଖସିବ ପାରଦ। ରାଜ୍ୟରେ ଧୀରେ ଧୀରେ ରାତି ତାପମାତ୍ରା କମୁଛି, ଯାହାଫଳରେ କି ପାହାଡ଼ିଆ ଇଲାକା ଓ ସମତଳ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ୁଛି। 2 ଦିନ ହେଲା ପାରଦ ନିମ୍ନଗାମୀ ହୋଇଥିବାରୁ ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ପ୍ରାୟ 15 ଡିଗ୍ରୀ ଖସି ଆସିଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ତଳକୁ ଖସିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଫଳରେ ଶୀତ ବଢ଼ିବା ଆଶଙ୍କା ରହିଛି। ପରବର୍ତ୍ତୀ ସମୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନଥିବା କୁହାଯାଇଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।